ଖରାତାତିକୁ ସାବଧାନ। ଆସନ୍ତା 29 ଓ 30 ତାରିଖରେ ବଢ଼ିବ ତାପମାତ୍ରା। ଏହି 2 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଏନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମାର୍ଚ୍ଚ ଶେଷରେ ସ୍ୱାଭାବିକ ତାପମାତ୍ରାଠାରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ଅପରାହ୍ନରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଖୋର୍ଦ୍ଧା, ବାଲେଶ୍ୱର, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ଟପିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଯାହା ଆକଳନ କରାଯାଉଛି, 31 ତାରିଖ ପର୍ଯ୍ୟନ୍ତ ପ୍ରାୟ ହିଟ୍ ୱେଭ୍ର ପ୍ରଭାବ ରହିବ ଓଡ଼ିଶାରେ। 31 ତାରିଖ ଆଫ୍ଟରନୁନ୍ରେ କାଳବୈଶାଖୀର ସମ୍ଭାବନା ରହୁଛି, ବିଶେଷ କରି ଉତ୍ତର ଓଡ଼ିଶାରେ। 31 ତାରିଖ ଆଉ 1 ତାରିଖ, 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ବି ରହିବ ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ। ସେଥିରେ ଅନ୍ୟ ପାର୍ଟରେ ବି ମଧ୍ୟ ତାପମାନ କମିବା ପାଇଁ ସପୋର୍ଟ କରେ, କାରଣ ଯଦି ଏଇ ରିଜନରେ ହେବ କିନ୍ତୁ କ୍ଲାଉଡ଼ର ମୁଭମେଣ୍ଟ ବା କ୍ଲାଉଡ଼ର ଡ୍ରିଫ୍ଟିଂ ଫଳରେ ଅନ୍ୟ ଆଡ଼କୁ ବି କ୍ଲାଉଡ଼ ଯାଇପାରେ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାନ କମିବାର ସମ୍ଭାବନା ରହୁଛି।
ହିଟ୍ ୱେଭ୍ ସମ୍ପର୍କରେ ଜାଣିବାକୁ ଆମ ସହଯୋଗୀ ମୌସୁମୀଙ୍କ ପାଖକୁ ଯିବା।
29 ତାରିଖରୁ ଅସହ୍ୟ ହେବ ସାରା ଓଡ଼ିଶାରେ ତାତି। ଗ୍ରୀଷ୍ମ ଲହରୀ ଖେଳିଯିବ ସାରା ଓଡ଼ିଶାରେ। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ଏଭଳି ଆଜି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ବିଶେଷ ଭାବେ କହିବାକୁ ଗଲେ ଆପଣ ଦେଖିପାରୁଥିବେ ଯେଭଳି ଭାବେ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ତରଫରୁ ହିଟ୍ ୱେଭ୍ ଜାରି କରାଯାଇଛି ପୂର୍ବ ବିଦର୍ଭ, ଛତିଶଗଡ଼ ଓ ତେଲେଙ୍ଗାନାରେ। ତେଣୁ ଯେଭଳି ଭାବେ ବର୍ତ୍ତମାନ ସମୟରେ ତେଲେଙ୍ଗାନା, ଛତିଶଗଡ଼ ଓ ପୂର୍ବ ବିଦର୍ଭରେ ହିଟ୍ ୱେଭ୍ ଜାରି କରାଯାଇଛି, ସେଠୁ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଓଡ଼ିଶା ଅଭିମୁଖେ ମଧ୍ୟ ଆସୁଛି। ସେ ଯୋଉ ଗ୍ରୀଷ୍ମ ପ୍ରବାହ ଓଡ଼ିଶା ଅଭିମୁଖେ ଆସୁଛି, ତେଣୁ ନିଶ୍ଚିତ ଭାବେ ଯେତେବେଳେ ଏଇ ସବୁ ସ୍ଥାନମାନଙ୍କରେ ହିଟ୍ ୱେଭ୍ ଭାରତୀୟ ପାଣିପାଗ ବିଭାଗ ଜାରି କରିଛି, ତାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ସିଧାସଳଖ ପଡ଼ିବ ଓ ସେ ଗ୍ରୀଷ୍ମ ପ୍ରବାହ ବା ତତଲା ପବନ ଦକ୍ଷିଣ ପଶ୍ଚିମ ଦିଗରୁ ଓଡ଼ିଶା ମୁହାଁ ହେଉଛି। ସେଥିପାଇଁ ଓଡ଼ିଶାରେ ମଧ୍ୟ ଆସନ୍ତା 29 ଓ 30 ତାରିଖରେ ହିଟ୍ ୱେଭ୍ ଜାରି କରିବ ଆଞ୍ଚଳିକ ପାଣିପାଗ ବିଭାଗ। ଓ ଯେତେବେଳେ ହିଟ୍ ୱେଭ୍ ଜାରି କରିବ ଆଞ୍ଚଳିକ ପାଣିପାଗ ବିଭାଗ ଓଡ଼ିଶାରେ, ସେତେବେଳେ ବିଶେଷ କରି ଓଡ଼ିଶାର ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣର କିଛି ସ୍ଥାନମାନଙ୍କରେ ପ୍ରବଳ ଗରମ ଅନୁଭୂତ ହେବ। ବିଶେଷ କରି ଖରା ସମୟରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଅଧିକ ଲାଗି ରହିବ, ଝାଞ୍ଜି ପବନ ବହିବ, ଅଧିକ ତତଲା ଅନୁଭୂତ ହେବ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ଲୋକମାନଙ୍କୁ ସତର୍କ କରାଯାଇଛି କି ଆସନ୍ତା 29 ଆଉ 30 ତାରିଖରେ ହିଟ୍ ୱେଭ୍ ଜାରି କରାଯିବ ପଶ୍ଚିମ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ଓ ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିବ। ବିଶେଷ ଭାବେ ବର୍ତ୍ତମାନ ସମୟରେ ପାଖାପାଖି ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି। ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱର ମଧ୍ୟ ପାଖାପାଖି ତାପମାତ୍ରା 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଗତ କିଛି ଦିନ ହେବ ଭୁବନେଶ୍ୱରରେ ତାପମାତ୍ରା ଟିକେ କମ୍ ରହିଛି ଓ ପଶ୍ଚିମ ଓଡ଼ିଶା ତାପମାତ୍ରା ଅଧିକ ରହିଛି ଓ ବର୍ତ୍ତମାନ ସମୟରେ ଭୁବନେଶ୍ୱର ତାପମାତ୍ରା ମଧ୍ୟ 36 ଡିଗ୍ରୀ ପାଖାପାଖି ଅଛି। ଅନ୍ୟ ଯଦି ପଶ୍ଚିମ ଓଡ଼ିଶା କଥା ଆମେ କହିବା, ପଶ୍ଚିମ ଓଡ଼ିଶା ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାଖାପାଖି ଯାଇଛି। ଯେତେବେଳେ ହିଟ୍ ୱେଭ୍ ଜାରି କରିବ ଆଞ୍ଚଳିକ ପାଣିପାଗ ବିଭାଗ, ସେତେବେଳେ ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ ତାପମାତ୍ରା ହେବ। ତାମାନେ ନିହାତି ଭାବେ 44-45 ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି କି କିଛି ଜିଲ୍ଲା ଗୁଡ଼ିକର ଚିତ୍ର, ଯେଉଁ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ବହୁତ ଅଧିକ ରହିବ, ଅନୁଗୁଳ କୁହନ୍ତୁ କିମ୍ବା ଢେଙ୍କାନାଳ କଥା କୁହନ୍ତୁ, ଏଇସବୁଠି ତାପମାତ୍ରା ବହୁତ ବୃଦ୍ଧି ପାଇବ। ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ଏଭଳି ଭାବେ 9ଟି ଜିଲ୍ଲାକୁ ସତର୍କ କରିଛନ୍ତି ପାଣିପାଗ ବିଭାଗ, ଯେଉଁଠି ହିଟ୍ ୱେଭ୍ ଜାରି ରହିବ। ସମ୍ବଲପୁରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ପଶ୍ଚିମ ଓଡ଼ିଶା ବେଶୀ ଫୋକସରେ ରହୁଛି, କାରଣ ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶା ତାପମାତ୍ରା ହୁ ହୁ ହେଇ ବୃଦ୍ଧି ପାଉଛି, ଆଗକୁ ମଧ୍ୟ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ଜିଲ୍ଲା ଗୁଡ଼ିକର ବିଶେଷ ପାଖାପାଖି 9ଟି ଜିଲ୍ଲା, ଏଇ 9ଟି ଜିଲ୍ଲା ତାପମାତ୍ରା ବହୁତ ଅଧିକ ବୃଦ୍ଧି ପାଇବ। ଯେହେତୁ ଦକ୍ଷିଣ ପଶ୍ଚିମ ଦିଗରୁ ତତଲା ପବନ ବହୁଛି, ନିଶ୍ଚିତ ଭାବେ 29-30 ତାରିଖ ଆଡ଼କୁ ହିଟ୍ ୱେଭ୍ ଜାରି କରିବ ଆଞ୍ଚଳିକ ପାଣିପାଗ ବିଭାଗ। ଏସ୍ଆରସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ସମସ୍ତେ ସତର୍କ ରହିବା ପାଇଁ, କାରଣ ବର୍ତ୍ତମାନ ସମୟରେ ହିଟ୍ ୱେଭ୍ ଜାରି ହେଲେ, ଗରମ ଅଧିକ ହେଲେ ସନଷ୍ଟ୍ରୋକ୍ ମଧ୍ୟ ଲୋକମାନଙ୍କୁ ହୋଇପାରେ। ତେଣୁ ସେହି ସମୟରେ ଖରା ବେଳେ ସମୟରେ ଘରୁ ପଦାକୁ ନ ବାହାରିବା, ସମସ୍ତ ସତର୍କ ଅବଲମ୍ବନ କରିବାକୁ ଏସ୍ଆରସି ଓ ପାଣିପାଗ ବିଭାଗ ତରଫରୁ ଲୋକଙ୍କୁ ସୂଚାଇ ଦିଆଯାଇଛି। ଓ ନିଶ୍ଚିତ ଭାବେ ଯେତେବେଳେ ହିଟ୍ ୱେଭ୍ ଜାରି କରିବା ଆଞ୍ଚଳିକ ପାଣିପାଗ ବିଭାଗ, 29-30 ତାରିଖ ପ୍ରବଳ ଖରା ରହିବ ଓ ସେଇ ଦିନ ଗୁଡ଼ିକରେ ଅପରାହ୍ନ ସମୟରେ କୁଆପଥର ସହ କାଳବୈଶାଖୀ ବର୍ଷା ମଧ୍ୟ ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକମାନଙ୍କୁ ଆଶ୍ୱସ୍ତି ଆଉ ମିଳିବନି। ତତଲା ପବନ ବହିବ, ଝାଞ୍ଜି ପବନ ବହିବ, ପ୍ରବଳ ଗରମ ଅନୁଭୂତ ହେବ, ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଓ ଉପକୂଳ ଓଡ଼ିଶାର ମଧ୍ୟ କିଛି ସ୍ଥାନମାନଙ୍କରେ। ତେବେ ଆଜିର ଫୋରକାଷ୍ଟ ଯାହା କହୁଛି, ଆଜିର ଫୋରକାଷ୍ଟ ଅନୁଯାୟୀ ବିଶେଷ କରି 19ଟି ସ୍ଥାନର ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା, ଆଉ କିଛି ସ୍ଥାନର ତାପମାତ୍ରା ବିଶେଷ କରି 6-7ଟି ଜିଲ୍ଲା ତାପମାତ୍ରା 40 ଡିଗ୍ରୀ ପାଖାପାଖି ଥିଲା। ନିହତ ଭାବେ ବର୍ତ୍ତମାନ ଆଗକୁ ଆହୁରି ଖରା ବଢିବ, ତାପମାତ୍ରା ବହୁତ ଅଧିକ ହେବ, ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ 31 ଆଉ ତାପରେ ଏପ୍ରିଲ ପ୍ରଥମ ସପ୍ତାହ ଆଡ଼କୁ ଟିକେ ସ୍ୱାଭାବିକ ହେଇପାରେ ତାପମାତ୍ରା, ଟିକେ ଟେମ୍ପରେଚର କମିପାରେ, କିନ୍ତୁ ସେତେବେଳେ ସମୟରେ ସନ୍ଧ୍ୟା ସମୟରେ କାଳବୈଶାଖୀର ଅଧିକ ସୂଚନା ରଖୁଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ନିଶ୍ଚିତ ଭାବେ ଆପଣମାନେ ସତର୍କ ରୁହନ୍ତୁ, କାରଣ ବର୍ତ୍ତମାନ ସମୟରେ ହିଟ୍ ୱେଭ୍ ଆସିଲା କ୍ଷଣି ହିଁ ତାପମାତ୍ରା ଅଧିକ ବୃଦ୍ଧି ପାଇବ।